ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛନ୍ତି ପହିଲି ରଜ ଏବଂ ମାସାନ୍ତ। କୁଆଁରୀ ବୟସର ରଜର ମୌଜ କିଛି ଦିନ ପରେ ହଜିଯାଏ, ଯେତେବେଳେ ଝିଅଟିଏ ବୋହୂ ହେଇଯାଏ। ତେଣୁକରି ବୟସର ମଜା, ବୟସର ଆନନ୍ଦ, ବୟସର ଯେଉଁ ବାସ୍ନା, ସେ ବାସ୍ନାକୁ ଅନୁଭବ କରିବା ଦରକାର, ଉପଭୋଗ କରିବା ଦରକାର। ରଜ ହେଉଛି ଏକ ସାଂସ୍କୃତିକ ବିପ୍ଳବ। ରଜ ହେଉଛି ଏକ ଆନନ୍ଦର ମହୋତ୍ସବ। ରଜ ହେଉଛି ଆମ ଜୀବନ ଦର୍ଶନର ଏକ ନିଆରା ଅନୁଭବ। ଯେଉଁ ସମୟ ଭିତରେ କୁହାଯାଏ ଯେ ମାଟି ରଜସ୍ୱଳା ହୁଏ, ମାଟିକୁ କଷ୍ଟ ଦିଅନି। କୁଆଁରୀ ଝିଅମାନଙ୍କୁ 3 ଦିନ ପର୍ଯ୍ୟନ୍ତ କାମ କରିବାକୁ ଦିଅନି, କିଛି କାଟିବାକୁ ଦିଅନି। ମାଆମାନଙ୍କୁ ସମ୍ମାନ ଦେବା ପାଇଁ, ଝିଅମାନଙ୍କୁ ସମ୍ମାନ ଦେବା ପାଇଁ, ମାଟିକୁ ସମ୍ମାନ ଦେବା ପାଇଁ ଇଏ ଏକ ସାଂସ୍କୃତିକ ବିପ୍ଳବ ନୁହେଁ, ଇଏ ଏକ ଆସ୍ଥାବୋଧ, ଇଏ ଏକ ଅଭିନବ ପ୍ରୟାସ ଆମ ସଂସ୍କୃତିର। ଆସନ୍ତୁ ଏହାର ମର୍ମ ବୁଝିବା, ଏକୁ ଉଜ୍ଜୀବିତ କରିବା। ଏବେ ପଞ୍ଜିକା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, 14/6/2019 ଶୁକ୍ରବାର। ଚନ୍ଦ୍ରମା ତୁଳା ରାଶିରେ ରାତି 4ଟା 1 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯାଉଛନ୍ତି। ତିଥି ଦ୍ୱାଦଶୀ ଦିନ 3ଟା 30 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ସ୍ୱାତି ଦିନ 10ଟା 16 ପରେ ବିଶାଖା ହେବେ। ଆଜିର ରାହୁକାଳ ଆରମ୍ଭ ହେବେ ଦିନ 10ଟା 7ରେ, ସରିବେ 11ଟା 46ରେ। ଶୁଦ୍ଧ ଶୁଭ ବେଳା ଆଜି ରହୁଛନ୍ତି 6ଟା 3ରୁ 6ଟା 56, ପୁନଶ୍ଚ 12ଟା 13ରୁ 2ଟା 51 ପର୍ଯ୍ୟନ୍ତ ରହିବେ। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତ ବାର ବିଛା, ଧନୁ ଓ ମୀନ ରାଶିର ଯେଉଁମାନେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ଏବେ ରାଶିମାନଙ୍କର କଥା। ମେଷ ରାଶି, ନାଇନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼, ସପ୍ତମ ଚନ୍ଦ୍ର, ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ନମଃ ଶିବାୟ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଅକ୍ଷତ ମାଟିକୁ ଫୋପାଡ଼ି ଦେବାର ଅଛି। ମେଷ ରାଶି ପାଇଁ ଆଜି ଦିନଟି ଆନନ୍ଦର ଏକ ମହୋତ୍ସବ ରହିବ। ଆଜି ଅନ୍ୟମାନଙ୍କ ସହିତ ମିଶିବାର ଅବସର ପାଇବେ, ସୁଖାଦ୍ୟ ଭୋଜନ କରିବାର ଅବସର ପାଇବେ। ଭାତୃ ପ୍ରେମରେ ବୃଦ୍ଧି ହେବ, ଆର୍ଥିକ ଉନ୍ନତି ଦେଖାଦେବ ଏବଂ ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। କାହା ସହିତ ସମ୍ପର୍କ ମଧୁର ହେବ। କର୍ମକ୍ଷେତ୍ରରେ ଶାନ୍ତି, ଆନନ୍ଦ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଏବେ ବୃଷ ରାଶିର କଥା। ଏଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ବୃଷ ରାଶି, ରବି ବୁଧଙ୍କର ଏକତ୍ର ଅବସ୍ଥାନ, ଷଷ୍ଠ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଭଂ ଭୈରବାୟ ନମଃ ଦିବ୍ୟ ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବେ ଦିନଟି ମଙ୍ଗଳଦାୟକ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଆଜି ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଅଛି। ଅଯଥା କଥାକୁ ନେଇକି ଯୁକ୍ତିତର୍କ ବିବାଦ ତିଆରି ହୋଇପାରେ କିଛି ବୁଜୁର୍ଗ ଲୋକମାନଙ୍କ ସହିତ, ବାପାଙ୍କ ସହିତ, ଭଉଣୀଙ୍କ ସହିତ କିମ୍ବା ମାଆଙ୍କ ସହିତ। ବ୍ୟକ୍ତିଗତ ଜୀବନରେ ସାମାନ୍ୟ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ମିଶିବାରେ ବାଧା ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ, ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ। ଆଜି ଦିନଟି ଆପଣଙ୍କୁ ସାମାନ୍ୟ ମାନସିକ ଶାନ୍ତି ରଖିବାର ଅଛି। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଅଛି। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ପଞ୍ଚମ ଚନ୍ଦ୍ର, ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ନାଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କୌଣସି ହନୁମାନ ମନ୍ଦିରରେ ବେସନରେ ପ୍ରସ୍ତୁତ ଲଡ଼ୁ ଭୋଗ ଲଗାଇବାର ଅଛି। ଆଜି ଏକା ଏକା ବୁଲିବାର ମଜା ନେବେ। କାହାକୁ ଅର୍ଥ ସାହାଯ୍ୟ କରିକି ଆନନ୍ଦିତ ହେବେ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ବହୁତ ସାରା ସମୟ ଆପଣଙ୍କର ବିତିବ। ଭାତୃ ପ୍ରେମରେ ବୃଦ୍ଧି ହେବ। ଇନକମ୍ର ଗୋଟେ ନୂଆ ରାସ୍ତା, ଆର୍ଥିକ ଉନ୍ନତିର କିଛି ଗୋଟେ ନୂଆ ରାସ୍ତା ଆଜି ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହେବ ଏବଂ ନିଜ ପିଲାମାନଙ୍କର କଥାକୁ ନେଇକରି ଆପଣ ବ୍ୟସ୍ତ ଆଉ ବିବ୍ରତ ରହିବେ। କର୍କଟ ରାଶି, ଚତୁର୍ଥ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, ଜଷ୍ଟିସ୍ କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହେଇପାରନ୍ତି, ଯେହେତୁ ଦ୍ୱାଦଶ ରାହୁ ଅବସ୍ଥାନ କରୁଛନ୍ତି।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସୋହୋହମ ତତ୍ତ୍ୱମସି ଏ ଦିବ୍ୟ ମନ୍ତ୍ରକୁ 11 ଥର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଆପଣ ଦୀର୍ଘ ଦିନର ଏକ ବିବାଦର ଅନ୍ତର ସାମ୍ନା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ଯାହା ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇ ପାରୁନଥିଲେ, ସେମିତି କିଛି ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। କିନ୍ତୁ ଅର୍ଥ ବାଧକ ସାଜିବ କିଛି ଏକ କାର୍ଯ୍ୟକୁ ସକ୍ସେସ୍ କରିବା ପାଇଁ। ଅଯଥାରେ ବ୍ୟୟ ବଢ଼ିବ। ଅଯଥାରେ କାହାର ସ୍ୱାସ୍ଥ୍ୟଗତ ସଚେତନତା, ସ୍ୱାସ୍ଥ୍ୟଗତ ହାନି, ସ୍ୱାସ୍ଥ୍ୟ ହାନି ଆପଣଙ୍କୁ ମାନସିକ ଅଶାନ୍ତି ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ଭଲ ମନ୍ଦ, ସୁଖ ଦୁଃଖ ଅନୁଭବ କରିବାର ଦିନ ରହିବ। ଭୁଲ ଠିକ୍ ବା କାହାକୁ ବିଶ୍ୱାସ କରିବା ଦରକାର, କାହାକୁ ବିଶ୍ୱାସ ନ କରିବା ଦରକାର, ସେମିତି କିଛି ଅନୁଭବ ଆଜି ଆପଣଙ୍କ ଭିତରେ ଆସିପାରେ ଏବଂ ଆଜି ଆପଣ ଏକଲା ବୋଧ କରିପାରନ୍ତି। କିନ୍ତୁ ସବୁ ପରେ ବି କିଛି ବିବାଦୀୟ କାର୍ଯ୍ୟ ସମାଧାନ ହେବ, କିଛି ଶତ୍ରୁ ମିତ୍ର ହେବେ। ଏବେ ସିଂହ ରାଶିର କଥା। ତୃତୀୟ ଚନ୍ଦ୍ର ରବିଙ୍କର ସୁନ୍ଦର ଅବସ୍ଥାନ ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରଦାନ କରିବ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟାୱାର। ଇଏ ଗୋଟେ ବଢ଼ିଆ କମ୍ବିନେସନ୍ ଆସୁଛନ୍ତି, ଗୋଟିଏ ପଟେ ଆଶା ଆଉ ଗୋଟେ ପଟେ ନିରାଶାର ବାଲି। ଶୁଭଙ୍କ ଆପଣଙ୍କ ପାଇଁ ଏକ ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେନି, ଯେହେତୁ ଟାୱାର କାର୍ଡ଼ ଆସୁଛନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଏଂ କ୍ଲିଂ ଶ୍ରୀଂ ଏଇ ମନ୍ତ୍ରକୁ ଆପଣ କୁଙ୍କୁମରେ ଲେଖିକି, କୌଣସି କାଗଜରେ କୁଙ୍କୁମରେ ଲେଖିକି ଆପଣଙ୍କ ପକେଟରେ ଦିନ ସାରା ରଖନ୍ତୁ। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୋଟେ ଭାଙ୍ଗିଯାଏ ଆଉ କିଛି ଗୋଟେ ଆରମ୍ଭ ହେବାର ଦିନ। ଦ ଟାୱାର କାର୍ଡ଼ ସାଙ୍ଗକୁ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଆଜି କିଛି ନିରାଶା ବୋଧ ଆପଣଙ୍କ ଭିତରେ ଆସିବ। ଦିଲ ଆଉ ଦିମାଗ ଭିତରେ କିଛି ଗୋଟେ ଲଢ଼େଇ ଆସିପାରେ। ଆପଣ ହୃଦୟ କହୁଛି କିଛି କରିବା ପାଇଁ, ଆପଣ ଇଚ୍ଛା ହେବନି କିଛି କରିବା ପାଇଁ। ବିନା ଇଚ୍ଛାରେ ଆପଣଙ୍କୁ ବାଧ୍ୟବାଧକତାରେ କିଛି ନିଷ୍ପତ୍ତି ନେବାକୁ ଆଜିର ଦିନରେ ପଡ଼ିପାରେ। କାହା ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଦ ଟାୱାର କାର୍ଡ଼ ଆଉ ଗୋଟେ କଥା ଇଣ୍ଡିକେଟ୍ କରୁଛନ୍ତି ଯେ ପୁରୁଣା ଉପରେ ନୂଆର ଗୋଟେ ଇମାରତ ଆପଣ ତିଆରି କରିପାରନ୍ତି। ସମ୍ପର୍କର ଭିତରେ କିଛି ଭଟ୍ଟା ଆସିପାରେ। ପତି ପତ୍ନୀ ସମ୍ପର୍କ ଭିତରେ କିଛି ସନ୍ଦେହାସ୍ପଦ କଥା ଆସିପାରେ। ଆଜିର ଦିନରେ ଆପଣ ବାକ୍ସଂଯମ ଆଚରଣ କରନ୍ତୁ। ଏବେ କନ୍ୟା ରାଶିର କଥା। ଦ୍ୱିତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜିର ଦିନରେ ଆପଣ ପ୍ରତିକାର ସ୍ୱରୂପ ତିନୋଟି ଲଙ୍କା ଏବଂ ତିନୋଟି ଲଙ୍କାରେ ଗୋଟିଏ ସୂତା ସୁନ୍ଦର ଭାବରେ ବାନ୍ଧି ଦିଅନ୍ତୁ। ନିଜ ମୁଣ୍ଡ ଚାରିପଟ ବୁଲେଇକି ତାକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। କାରଣ ଆଜି ଦ୍ୱିତୀୟ ଚନ୍ଦ୍ର ଯେହେତୁ ଅଛନ୍ତି, ହଠାତ୍ କିଛି ଅସୁସ୍ଥତାର ଅନୁଭବ ଆପଣ ହୁଏତ କରିପାରନ୍ତି। କିନ୍ତୁ ସେମିତି କିଛି ଗ୍ରହମାନଙ୍କ ସ୍ଥିତି କହୁନି। ଏତିକି ପ୍ରତିକାର କରିନିଅନ୍ତୁ। ଟେନ୍ ଅଫ୍ ୱାନ୍ସ କାର୍ଡ଼ ଯେହେତୁ ଆସୁଛନ୍ତି, ଆଜି କୌଣସି କାର୍ଯ୍ୟର ପରିସମାପ୍ତି ଘଟିବ। ଯାହା ଇଚ୍ଛା କରୁଥିଲେ, ସେମିତି କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଆଶା ଚରିତାର୍ଥ ହେବ। ଈଶ୍ୱରଙ୍କ କୃପାରୁ କି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଯଦି ଫୁଡ଼କୁ ନେଇକି ବା ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ ବହୁତ ସାରା ଖୁସି ଆନନ୍ଦ ଆଣିବ ଏବଂ ଆଜି ବହୁତ ସାରା ବେପାର ଆପଣ କରିପାରନ୍ତି। ଅର୍ଣ୍ଣାମେଣ୍ଟସ୍ ହେଲା, ଖାଦ୍ୟ ପଦାର୍ଥ ହେଲା, କପଡ଼ା ହେଲା, ଏସବୁ ଜିନିଷକୁ ନେଇକି ଆପଣ ବହୁତ ସନ୍ତୁଷ୍ଟ ରହିବେ ଏବଂ ନିଜେ ମଧ୍ୟ ଉପହାର ସ୍ୱରୂପରେ ହେଉ, ନିଜେ କିଣିବାର ହେଉ, ଏମିତି କଥା ଆପଣଙ୍କ ସହିତ ଘଟିପାରେ। ଯେ ବହୁତ ସାରା କାରଣ ରହିବ ଯେଉଁଥିପାଇଁ ଆପଣ ଆନନ୍ଦିତ ରହିବେ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ ଆଜି ହେଉଛନ୍ତି ଲଗ୍ନସ୍ଥ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି Two of Coins। Two of Coins ଗୋଟେ ବଢ଼ିଆ କଥା କହିଥାଏ। ଟୁ ଅଫ୍ କଏନ୍ସ କାର୍ଡ଼। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଅକ୍ଷତ ତୁଳସୀ ଗଛ ମୂଳରେ ପ୍ରଦାନ କରିବାର ଅଛି। ଆଜି ଅର୍ଥକୁ ନେଇକି ଆପଣ ଟିକେ ସମସ୍ୟା ଭିତରେ ରହିବେ। ଆଜି ଅର୍ଥକୁ ନେଇକି ଆପଣ କୌଣସି ବିବାଦୀୟ କାର୍ଯ୍ୟରେ ମଧ୍ୟ ଫସି ପାରନ୍ତି। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି କୌଣସି ଇଚ୍ଛା ଆଜିର ଦିନରେ ରଖନ୍ତୁ ନାହିଁ। କୌଣସି ଜାଗାରେ ପଇସା ପତ୍ର ଲଗାନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ଆଜି କିଛି ନୂଆ ଆରମ୍ଭ କରିବାର ଇଚ୍ଛା ଆପଣଙ୍କର ରହିବ, କିନ୍ତୁ ଅର୍ଥ ହୁଏତ ବାଧକ ଆପଣଙ୍କ ପାଇଁ ସାଜିପାରେ। ତୁଳା ରାଶି ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଭଲ ରହିବ। ଆନନ୍ଦିତ ରହିବେ ବନ୍ଧୁମାନଙ୍କ ସହିତ।
ନିଜ ଲୋକମାନଙ୍କ ଗହଣରେ ବହୁତ ସାରା ସମୟ ବିତେଇବାର ଅବସର ପାଇବେ, କିନ୍ତୁ ଅର୍ଥକୁ ନେଇ ଚିନ୍ତିତ ରହିବେ ଏବଂ ନିଜ ବିଜନେସକୁ ନେଇକରି, ବେପାରକୁ ନେଇକରି ଚିନ୍ତିତ ରହିବେ। ହୁଏତ କିଛି ଅଯଥା ଲସ୍ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଦ୍ୱାଦଶ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସବୁ ଭଲ ଭିତରେ ଅଯଥାରେ ବହୁତ କିଛି ଖର୍ଚ୍ଚ ଆପଣ କରିନେବେ। କାହା ସହିତ ସମ୍ପର୍କ ବୃଦ୍ଧି ହେବ, କାହା ସହିତ ସମ୍ପର୍କ ଘନିଷ୍ଠ ହେବ। ଆଜି ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। ଆପଣଙ୍କ କଥାକୁ ଅନ୍ୟମାନେ ସମ୍ମାନିତ କରିବେ। କିଛି ଶୁଭ ଖବର ଆଜିର ଦିନରେ ମିଳିବାର ଅଛି। ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଆଜି ଆପଣଙ୍କୁ ମିଳିବାର ଅଛି। କର୍ମକ୍ଷେତ୍ରରେ କିଛି ଆନନ୍ଦ, କିଛି ଉନ୍ମାଦ ଆପଣଙ୍କ ଭିତରେ ଦେଖାଦେବ। ସୁଖାଦ୍ୟ ଭୋଜନ, କିଛି ଘରକରଣା ଜିନିଷ, ଜୀବନସାଥୀଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଧନୁରାଶି, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଏକାଦଶ ଚନ୍ଦ୍ର, ଦ ଏମ୍ପରର ଆସୁଛନ୍ତି କାର୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ଦିବ୍ୟ ମନ୍ତ୍ର ଉଚ୍ଚାରଣ 108 ଥର ଯେକୌଣସି ମାଳରେ କରିନିଅନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜି ଆପଣ ଟିକେ ବ୍ୟତିବ୍ୟସ୍ତ ରହିବେ, ଟିକେ ଟେନସନ୍ ରହିବେ, କିନ୍ତୁ ଅର୍ଥ ପ୍ରାପ୍ତିର ବିଭିନ୍ନ ଦିଗ, ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହୋଇପାରେ। ଆପଣଙ୍କ କଥା ଅନ୍ୟମାନେ ମାନିବାକୁ ବାଧ୍ୟ, ଏମିତି କିଛି ବୋଧ ଆପଣଙ୍କ ଭିତରେ ଆସିବ ଏବଂ ଯେଉଁଥିପାଇଁ ଆପଣ ନିଜକୁ ନିଜେ ଟିକେ କମ୍ଫର୍ଟେବଲ୍ ବା ଭଲ ଜାଗାରେ ନିଜକୁ ରଖିପାରିବେନି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ ଅନ୍ୟମାନେ ଅଣଦେଖା କରୁଛନ୍ତି, ଆପଣଙ୍କ କଥାକୁ ଖାତିର କରୁନାହାନ୍ତି, ଆପଣଙ୍କୁ କେହି ସମ୍ମାନିତ କରୁନାହାନ୍ତି ବା କେହି ସମ୍ମାନ ଦେଉନାହାନ୍ତି। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଆଉ ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ନିଜ ଲୋକଙ୍କ ସହିତ ଶତ୍ରୁତା ଆସିପାରେ। ନିଜ ଲୋକ କେହି ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସବୁ ପରେ ବି ଶତ୍ରୁମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ଏତେ ବେଶୀ ପ୍ରଭାବୀ ହେବନି। ମକର ରାଶି, ଦଶମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, ଦ ମୁନ୍ କାର୍ଡ଼। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ତ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଦହି ଶିବଲିଙ୍ଗକୁ ଦାନ କରିବାର ଅଛି। ଦ ମୁନ୍ କାର୍ଡ଼ ସାଙ୍ଗକୁ ଦଶମ ଚନ୍ଦ୍ର କିଛି ଆଶା ଆଉ କିଛି ନିରାଶାର ବାଦଲ ଭିତରେ ଆପଣଙ୍କୁ ଢାଙ୍କିକି ରଖିପାରେ। କେହି ଆପଣଙ୍କୁ ଅଯଥାରେ ମିଛରେ ସ୍ୱପ୍ନ ଦେଖେଇପାରେ, ଯାହାକୁ ଆପଣ ବୁଝିପାରିବେନି। ଆପଣ ସ୍ୱପ୍ନାଭିଳାଷୀ ହେବେ, ବାସ୍ତବତାଠୁ ବହୁତ ବେଶୀ ବାଟକୁ ଦୂରେଇ ଯିବେ ବୋଲି ଆଜିର ଗ୍ରହର ସଂଯୋଗ କହୁଛନ୍ତି। କେହି ଆପଣଙ୍କୁ ମିଛରେ କିଛି କର୍ମ ପ୍ରାପ୍ତିର ଆଶ୍ୱାସନା ଦେଇପାରେ, ଯାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ଆଗକୁ ଯାଇକି ହେଇପାରେ। ଦ ମୁନ୍ କାର୍ଡ଼ ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛି ଯେ ଆଗକୁ ଯାଇ ଆପଣ ଉନ୍ନତି କରିବେ, କିନ୍ତୁ ଆଜିର ଦିନଟି ଅନ୍ୟମାନେ ଆପଣଙ୍କୁ କେବଳ ସ୍ୱପ୍ନ, ଆଶା ଏବଂ ଆଶଙ୍କା ଭିତରେ ହିଁ ରଖିପାରନ୍ତି। କିନ୍ତୁ ବ୍ୟକ୍ତିଗତ ଜୀବନ ଭଲ ରହିବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ଆସୁଛନ୍ତି ନବମ ଚନ୍ଦ୍ର। ନବମ ଚନ୍ଦ୍ର ସାଙ୍ଗକୁ ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କଏନ୍ସ। ବହୁତ ସୁନ୍ଦର କଥା ଆଜି ଆପଣଙ୍କ ପାଇଁ ଘଟିବାର ଅଛି। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଧର୍ମ କ୍ଷେତ୍ରକୁ ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମ କଥା ଚର୍ଚ୍ଚା କରିବେ, ଧାର୍ମିକ ହେବେ। ସମାଜର ନେତୃସ୍ଥାନୀୟ ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ ବୁଦ୍ଧିଜୀବୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣଙ୍କର ବିତିବାର ଅଛି। ଏକାଠି ଭୋଜି କରିବା, ଏକାଠି ବସିବା, ଗପିବା, ଏସବୁ କଥାରେ ଆପଣ ଆଜି ମନୋନିବେଶ କରିପାରନ୍ତି। ନିଜ ପାଇଁ କିଛି କିଣାକିଣି କରିପାରନ୍ତି। ଆଜି ଦିନଟି ଆପଣଙ୍କୁ ବିଭିନ୍ନ ଅନୁଭବର ଦିନ ରହିବ ଏବଂ ଅର୍ଥପ୍ରାପ୍ତି, ଆର୍ଥିକ ଉନ୍ନତିର ଦିନ ମଧ୍ୟ ରହିବ। ଏବେ ଅନ୍ତିମ ରାଶି ମୀନ ରାଶି। ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଜଜମେଣ୍ଟ କାର୍ଡ଼ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ପ୍ରଦାନ କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଅଷ୍ଟମ ଆଜି ହେଉଛନ୍ତି ଆପଣଙ୍କ ପାଇଁ ଘାତଚନ୍ଦ୍ର। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜଜମେଣ୍ଟ କାର୍ଡ଼ ଆପଣଙ୍କ ସ୍ୱାସ୍ଥ୍ୟଗତ ହାନିର କଥା କହୁଛନ୍ତି। କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। କୌଣସି କଥାକୁ ନେଇ ଆପଣ ଟେନସନ୍ ରହିବେ। ଅଯଥା କଥାକୁ ନେଇକି ପତିପତ୍ନୀଙ୍କ ବିପଦରେ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ, କିନ୍ତୁ କେହି ଆପଣଙ୍କୁ ଦେବଦୂତ ଭଳି ସାହାଯ୍ୟ କରିବ। କିଛି ହେଇପାରୁନଥିବା କାର୍ଯ୍ୟ ଆପଣଙ୍କର ହେଇଯିବ।
ବହୁତ ବଡ଼ ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସାରା ସୁଯୋଗ ତିଆରି ହେବ। ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ଏସବୁ ଯୋଗ ଆପଣଙ୍କ ପାଇଁ ଆଜି ରହିଛନ୍ତି। ଆଜି ବୁଲାବୁଲିରେ ବହୁତ ସମୟ ଆପଣଙ୍କର ବିତିପାରେ। କାହାକୁ ଆଶା ଦେଇ ଆପଣ ଆଶା ରଖିପାରିବେନି, ଯେଉଁଥିପାଇଁ ଅପଦସ୍ଥ ମଧ୍ୟ ହେଇପାରନ୍ତି। ତେଣୁକରି କାହାକୁ ଆଶା ଦେବା ପୂର୍ବରୁ ବହୁତ ଥର ଭାବନ୍ତୁ, ହଁ, ମୁଁ ଏଇଟା କରିପାରିବି କି କରିପାରିବିନି। ନିଜ ଲୋକଙ୍କ ଦ୍ୱାରା ଅପମାନିତ, ଅପଦସ୍ଥ ହେବାର ଯୋଗ ରହିଛି। ତେଣୁକରି ନିଜକୁ ଟିକେ ସତର୍କ ରହିବେ, ଯେହେତୁ ଆଜି ହେଉଛନ୍ତି ଆପଣଙ୍କ ପାଇଁ ଘାତବାର। ଇତି ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ।